Welcome friends, ଆଜି ଆମେ ଆଲୋଚନା କରିବା ଭୂଗୋଳର ଆଉ ଗୋଟେ ଚାପ୍ଟର, ଯେଉଁଥିରେ ଆମେ କ'ଣ ନା ଭୂଗୋଳ ଚାଷ କ୍ଷେତ୍ରରେ ହୋଇଥିବା ସମସ୍ତ ରେଭୁଲେସନ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First, green revolution. Green revolution କାହା ସହ ସମ୍ବନ୍ଧିତ ନା କୃଷି ସହ ସମ୍ବନ୍ଧିତ। ମନେ ରଖନ୍ତୁ, ଗ୍ରୀନ୍ ରେଭୁଲେସନଟା କୃଷି ସହ ସମ୍ବନ୍ଧିତ ଏବଂ ଏହାର ଫାଦର କିଏ ନା ଏମ୍ ଏସ୍ ସ୍ୱାମୀନାଥନ। ମନେ ରଖନ୍ତୁ, ଏମ୍ ଏସ୍ ସ୍ୱାମୀନାଥନକୁ କୁହାଯାଏ ଗ୍ରୀନ୍ ବା ସବୁଜ ବିପ୍ଳବର ଜନକ କୁହାଯାଏ ଏମ୍ ଏସ୍ ସ୍ୱାମୀନାଥନ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଆଉ ଗୋଟେ ମନେ ରଖିବେ, it was program under which high yield variety of wheat. ଏହା high yield variety of wheat ଉପରେ ହୋଇଥିଲା। କେଉଁଟା ନା ଏଇ ଗ୍ରୀନ୍ ରେଭୁଲେସନଟା। ଏଇ ୱାର୍ଡ଼ଟା ମନେ ରଖିବେ, ହାଇ ଇଲ୍ଡ ଭେରାଇଟି। ଏଇଟା ଏକ୍ଜାମରେ ବହୁତ ଆସିଛି, କାରଣ ଏଇଟା କେଉଁ ମଞ୍ଜି ଦ୍ୱାରା ଏଇ ଯେଉଁ ସବୁଜ ବିପ୍ଳବରେ ବ୍ୟବହୃତ ହୋଇଥିଲା ନା ହାଇ ଇଲ୍ଡ ଭେରାଇଟିସ୍। ମନେ ରଖିବେ, ଏକ୍ଜାମରେ ଆସିଛି ଏଇ ପଏଣ୍ଟଟା, ସେଥିପାଇଁ ଆପଣଙ୍କୁ ନୋଟ୍ କରିଦେଲି। ନେକ୍ସଟ, ହ୍ୱାଇଟ୍ ରେଭୁଲେସନ୍, ଶ୍ୱେତ ବିପ୍ଳବ। ହ୍ୱାଇଟ୍ ରେଭୁଲେସନ୍ କୁହନ୍ତି ଓଡ଼ିଆରେ ଶ୍ୱେତ ବିପ୍ଳବ। ଏହାକୁ ମଧ୍ୟ ଅପରେସନ୍ ଫ୍ଲଡ୍ ମଧ୍ୟ କୁହନ୍ତି। ଏକ୍ଜାମରେ ଏଇଟା ମଧ୍ୟ କେତେଥର ଆସିଛି। ଅପରେସନ୍ ଫ୍ଲଡ୍ କାହାକୁ କୁହାଯାଏ ନା ହ୍ୱାଇଟ୍ ରେଭୁଲେସନ୍କୁ କୁହାଯାଏ। ସେହିପରି related milk or dairy production. ଏହା କ'ଣ ନା କ୍ଷୀର ଏବଂ କ୍ଷୀରଜାତ ପ୍ରଡ଼କ୍ଟ ଦ୍ରବ୍ୟର କିପରି ଉତ୍ପାଦିତ ବହୁତ ମାତ୍ରାରେ ହୋଇପାରିବ, ସେ ଉପରେ ହ୍ୱାଇଟ୍ ରେଭୁଲେସନ୍ଟା ସମ୍ବନ୍ଧିତ। ଏବଂ ଏହାର ଫାଦର କିଏ ନା ଡକ୍ଟର ଭର୍ଗିସ୍ କୁରିଏନ୍। ଡକ୍ଟର ଭର୍ଗିସ୍ କୁରିଏନ୍, ଯିଏକି ହ୍ୱାଇଟ୍ ରେଭୁଲେସନ୍ର ଜନକ। ମନେ ରଖନ୍ତୁ, ତାଙ୍କୁ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଭାରତର ମିଲ୍କ ମ୍ୟାନ୍ କାହାକୁ କୁହାଯାଏ ନା ଡକ୍ଟର ଭର୍ଗିସ୍ କୁରିଏନ୍କୁ। ସେହିପରି ଟାଇମ୍ ପିରିୟଡ଼ କେବେ ଥିଲା ନା 1970ରୁ 1996 ମଧ୍ୟରେ ହ୍ୱାଇଟ୍ ରେଭୁଲେସନ୍ଟା ଭାରତରେ ବହୁ ମାତ୍ରାରେ ହୋଇଥିଲା। Next, blue revolution. Blue ରେଭୁଲେସନ୍ଟା କାହା ସମ୍ବନ୍ଧିତ ନା ଫିସ୍ ଆଣ୍ଡ ଆକ୍ୱା, ମାଛ ସହ ସମ୍ବନ୍ଧିତ। ମାଛ ଉପାଦାନ କିପରି ଭାବରେ ବହୁ ମାତ୍ରାରେ କରାଯାଇପାରିବ, ସେଥିପାଇଁ ବ୍ଲୁ ରେଭୁଲେସନ୍ କରାଯାଇଥିଲା। ଏହାର ଫାଦର ଥିଲେ ଡକ୍ଟର ଅରୁଣ କ୍ରିଷ୍ଣ ଆଣ୍ଡ ହରିଲାଲ। ମନେ କରନ୍ତୁ, ବ୍ଲୁ ରେଭୁଲେସନ୍ର ଫାଦର ଡକ୍ଟର ଅରୁଣ କ୍ରିଷ୍ଣ ଆଣ୍ଡ ହରିଲାଲ ଏବଂ ଏହା 1973ରୁ 2002 ମସିହାରେ ବିକଶିତ କରିଥିଲା। ସେହିପରି ଗୋଲ୍ଡେନ୍ ରେଭୁଲେସନ୍। ଗୋଲ୍ଡେନ୍ ରେଭୁଲେସନ୍ ବା ସ୍ୱର୍ଣ୍ଣ ବିପ୍ଳବ କାହାକୁ କୁହାଯାଏ ନା ଏହା ରିଲେଟେଡ଼ ହନି, ମହୁ, ଫ୍ରୁଟ୍ସ, ଫଳ ଏବଂ ହର୍ଟିକଲଚର। କିପରି ଭାବରେ ଉନ୍ନତି ହୋଇପାରିବ, ସେ ସମ୍ବନ୍ଧରେ ଏକ ବିପ୍ଳବ କରାଯାଇଥିଲା, ଯାହାକୁ ଗୋଲ୍ଡେନ୍ ରେଭୁଲେସନ୍ ବା ସ୍ୱର୍ଣ୍ଣ ବିପ୍ଳବ କୁହାଯାଏ। ଏହା ଟାଇମ୍ 1991ରୁ 2003 ମସିହାରେ ଏ ବିପ୍ଳବଟା ହେଇଥିଲେ। ଏହାର ଜନକ ଥିଲେ ନିର୍ବାକ ତୁତାଜୀ। ମନେ ରଖନ୍ତୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେବଳ ମନେ ରଖନ୍ତୁ ଗୋଲ୍ଡେନ୍ ରେଭୁଲେସନ୍ଟା କାହା ସହ ସମ୍ବନ୍ଧିତ, ହନି, ଫ୍ରୁଟ୍ ଆଣ୍ଡ ହର୍ଟିକଲଚର। ସେହିପରି ୟେଲୋ ରେଭୁଲେସନ୍ ବା ହଳଦିଆ ବିପ୍ଳବ, ଯାହାକୁ କୁହନ୍ତି ଅଏଲ୍ ସିଡ୍। ଅଏଲ୍ ସିଡ୍ ବା ତେଲ କିପରି ଉତ୍ପାଦନ ବହୁ ମାତ୍ରାରେ ବଢ଼ାଯାଇପାରିବ, ସେଥିପାଇଁ ୟେଲୋ ରେଭୁଲେସନ୍ ହୋଇଥିଲା, ଯେଉଁଟାକି ତେଲ ସହ ସମ୍ବନ୍ଧିତ। ଏହାର ଫାଦର ଥିଲେ ସାମ୍ ପିତ୍ରୋଡା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ସାମ୍ ପିତ୍ରୋଡା ଫାଦର ଥିଲେ ୟେଲୋ ରେଭୁଲେସନ୍ର ଏବଂ ଏହା 1986ରୁ 1990 ମସିହାରେ ହୋଇଥିଲେ। ଆପଣ ଦେଖୁଛନ୍ତି, ଏଇଟା ସୋରିଷ ଗଛ କେମିତି ହେଇପାରିଛି ବହୁ ମାତ୍ରାରେ ଏ ଯେଉଁ ୟେଲୋ ରେଭୁଲେସନ୍ ଦ୍ୱାରା। ସେହିପରି ରେଡ୍ ରେଭୁଲେସନ୍ କାହା ସହ ସମ୍ବନ୍ଧିତ? ମିଟ୍ ଏବଂ ଟମାଟୋ, ମାଂସ ଟମାଟୋ ସହ ସମ୍ବନ୍ଧିତ ରେଡ୍ ରେଭୁଲେସନ୍। ଏହା ଟାଇମ୍ 1980 ମସିହାରେ ହୋଇଥିଲା। ଏହାର ଫାଦର ଥିଲେ ବିଶାଲ ତିୱାରୀ। ଏଇଟା ମନେ ରଖନ୍ତୁ, ବିଶାଲ ତିୱାରୀ ଥିଲେ ରେଡ୍ ରେଭୁଲେସନ୍ର ଜନକ। ସେହିପରି ଗୋଲ୍ଡେନ୍ ଫାଇଭ୍ ରେଭୁଲେସନ୍, ଏଇଟା ଇମ୍ପୋର୍ଟାଣ୍ଟ। ଗୋଲ୍ଡେନ୍ ଫାଇଭ୍ ରେଭୁଲେସନ୍ଟା କାହା ସହ ସମ୍ବନ୍ଧିତ, ଏକ୍ଜାମରେ ଆସିଛି ନା ଝୁଟ୍ ବା ଝୋଟ ସହ। ଝୋଟ ଉପରେ ହୋଇଥିବା ବିପ୍ଳବକୁ ଗୋଲ୍ଡେନ୍ ଫାଇଭ୍ ରେଭୁଲେସନ୍ କୁହାଯାଏ। ଟାଇମ୍ ପିରିୟଡ଼ 1980 ମଧ୍ୟରେ ଏଇଟା ମଧ୍ୟ ହୋଇଥିଲା। ଦେଖନ୍ତୁ, ଝୋଟରେ କେମିତି ସବୁ ପ୍ରଡ଼କ୍ଟ ବନାଯାଇଛି। ସେହିପରି ଗ୍ରେ ରେଭୁଲେସନ୍ଟା କାହା ସହ ସମ୍ବନ୍ଧିତ ନା ଫର୍ଟିଲାଇଜର। କୃଷି କ୍ଷେତ୍ରରେ କେମିତି ଉନ୍ନତ ମାନର ସାର ଦିଆଯାଇପାରିବ, ସେଥିପାଇଁ ଗ୍ରେ ରେଭୁଲେସନ୍ଟା କରାଯାଇଥିଲା। ଦେଖନ୍ତୁ, ଫର୍ଟିଲାଇଜର ସହ ସମ୍ବନ୍ଧିତ ଗ୍ରେ ରେଭୁଲେସନ୍। ଏହା 1960ରୁ 70 ମଧ୍ୟ ରହିଥିଲା। ମନେ ରଖନ୍ତୁ, ଗ୍ରେ ରେଭୁଲେସନ୍ ଫର୍ଟିଲାଇଜର ସହ ସମ୍ବନ୍ଧିତ, ଏକ୍ଜାମ୍ ଏଇଟା ହିଁ ପଚାରିବ। ସେହିପରି ପ୍ରୋଟିନ୍ ରେଭୁଲେସନ୍ କାହା ସହିତ? ଆଗ୍ରିକଲଚର ହାୟର ପ୍ରଡକ୍ସନ୍। ଯେଉଁ ଆଗ୍ରିକଲଚର ବା କୃଷି କ୍ଷେତ୍ରରେ କେମିତି ଉତ୍ପାଦନ ବହୁତ ହେବା ସହିତ ପ୍ରୋଟିନ୍ ବି ରହିବ ଖାଦ୍ୟରେ, ସେଥିପାଇଁ ଫଳରେ ପ୍ରୋଟିନ୍, ପରିବା ଏବଂ ଫଳରେ ପ୍ରୋଟିନ୍ ରହିବ, ସେଥିପାଇଁ ଏ ଯେଉଁ ପ୍ରୋଟିନ୍ ରେଭୁଲେସନ୍ଟା କରାଯାଇଥିଲା 2014 2020 ମଧ୍ୟରେ। ମନେ ରଖିବେ, ଏଇଟା ରିସେଣ୍ଟ ଅଛି, ଏ ରେଭୁଲେସନ୍ଟା ହେଇଥିଲା। ଏଇଟା ଏକ୍ଜାମ୍ ଆସିବାର ବହୁତ ଚାନ୍ସ ଅଛି। ସେହିପରି ବ୍ଲାକ୍ ରେଭୁଲେସନ୍ କାହା ସହିତ ସମ୍ବନ୍ଧିତ ନା ପେଟ୍ରୋଲ। ମନେ ରଖନ୍ତୁ, ବ୍ଲାକ୍ ରେଭୁଲେସନ୍ଟା ପେଟ୍ରୋଲ ସହ ସମ୍ବନ୍ଧିତ। ଏଇଟା ଏକ୍ଜାମ୍ରେ ଆସିଛି, ପେଟ୍ରୋଲ ସହ ସମ୍ବନ୍ଧିତ ବ୍ଲାକ୍ ରେଭୁଲେସନ୍। ସେ ରାଉଣ୍ଡ ରେଭୁଲେସନ୍ଟା କାହା ସହିତ? ପଟାଟୋ ବା ଆଳୁ। ଆଳୁ ଉତ୍ପାଦନ କିପରି ବହୁ ମାତ୍ରାରେ ହୋଇପାରିବ, ସେଥିପାଇଁ ପଟାଟୋ ରେଭୁଲେସନ୍ଟା ହୋଇଥିଲା। କେବେ ନା 1965ରୁ 2005 ମଧ୍ୟରେ ରହିଥିଲା, ଦେଖୁଥିବେ। ତେବେ ସିଲଭର ଫାଇଭ୍ ରେଭୁଲେସନ୍ କାହା ସହିତ ନା କଟନ୍। କଟନ୍ କିପରି ଉତ୍ପାଦନ ବହୁ ମାତ୍ରାରେ ହୋଇପାରିବ, କପା, ସେଥିପାଇଁ କ'ଣ ହେଇଥିଲା ନା ସିଲଭର ଫାଇଭ୍ ରେଭୁଲେସନ୍ଟା କରାଯାଇଥିଲା।
କଟନ୍ ସହ ସମ୍ବନ୍ଧିତ, ମନେ ରଖିବେ। ସେହିପରି ପିଙ୍କ ରେଭଲ୍ୟୁସନଟା କାହା ସହିତ ସମ୍ବନ୍ଧିତ? ପ୍ରାଉନ୍ ଆଣ୍ଡ ଓନିଅନ୍। ପ୍ରାଉନ୍ କ'ଣ ନା ଚୁଙ୍ଗୁଡ଼ି ଏବଂ ପିଆଜ। ଚୁଙ୍ଗୁଡ଼ି ଏବଂ ପିଆଜ ସହ ସମ୍ବନ୍ଧିତ କୃଷି କ୍ଷେତ୍ରରେ ହୋଇଥିବା ବିପ୍ଳବକୁ ପିଙ୍କ ରେଭଲ୍ୟୁସନ୍ କୁହାଯାଏ, ଯେଉଁଟାକି 1970 ମସିହାରେ କରାଯାଇଥିଲା। କିପରି ବହୁ ମାତ୍ରାରେ ପିଆଜ ଏବଂ ଚୁଙ୍ଗୁଡ଼ି ଉତ୍ପାଦନ କରାଯାଇପାରେ। ଏହାର ଫାଦର ଥିଲେ ଦୁର୍ଗେଶ ପଟେଲ। ଦେଖନ୍ତୁ, ଦୁର୍ଗେଶ ପଟେଲ ଥିଲେ ପିଙ୍କ ରେଭଲ୍ୟୁସନର ଜନକ। ସେହିପରି ବ୍ରାଉନ୍ ରେଭଲ୍ୟୁସନ୍ ଲେଦର, କୋକୋ ସହ ସମ୍ବନ୍ଧିତ। ଦେଖନ୍ତୁ, ଲେଦର ସବୁ ପ୍ରଡ଼କ୍ଟ ଗୁଡ଼ା। ଫାଦର କିଏ ଥିଲେ ନା ହୀରାଲାଲ ଚୌଧୁରୀ ଥିଲେ ବ୍ରାଉନ୍ ରେଭଲ୍ୟୁସନର ଜନକ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye. PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ।